ଏଇଟାର କ'ଣ ହେଇଛି? ଏମିତି କ'ଣ ହେଇଛି? ମୋ ଚାଇନା ରହିଲା ଦେଲା ଛଡ଼ା ଗୋଟେ ପର୍ଦା ଫଟେଇ ଦେଲା। ଆଲା, ତୋର କ'ଣ ହେଇଛି? ତୁ କାହିଁ ଏମିତି ଗଛରୁ ପଡ଼ିଲା ଭଳିଆ କାନ୍ଦୁଛୁ? କ'ଣ ହେଇଛି କ'ଣ?
ଏ ଭାକୁର ଭାଇ, ମତେ ବିପଦ ସମୟରେ ସାହାଯ୍ୟ କର, ନହେଲେ ମୁଁ ତିନି ବାଜିରୁ ଗଲି ଭାକୁର ଭାଇ।
ବିପଦ? ଓହୋ, ଟିକେ ଭଲ୍ୟୁମ କମାବେ,
ଭଲ୍ୟୁମ ଜମା କମୁନି ଭାକୁର ଭାଇ, ପୁରା ଡାଇରେକ୍ଟ ହେଇଯାଇଛି।
ଚେଷ୍ଟା ଚେଷ୍ଟା କର।
ଏ କମୁନି।
ହଉ, ରହ ରହ, ତୋ କାନ୍ଦ ବନ୍ଦ କରିବି, ଆଉ ଗୋଟା ପର୍ଦା ପଛେ ଫାଟୁ, ତାପରେ ତୋ କଥା ବୁଝିବି। ମାଡ଼କୁ ପୁରା ବ୍ରହ୍ମାଣ୍ଡ କରିଛନ୍ତି।
ଏ ଭାକୁର ଭାଇ, ତମେ ମତେ ଶୀଘ୍ର ଶୀଘ୍ର ବାହା ପଡ଼।
ହଁ, ବାହା ପଡ଼ିବି, କ୍ୟା ବାତ ହେ।
ହଁ, ତମେ କଥା ତ ଜମା ବୁଝୁନ ଭାକୁର ଭାଇ।
କ'ଣ?
ମୋ ବାପା ନା ସେ ସମର ବାବୁଙ୍କ ସହିତ ମୋ ବାହାଘର ଠିକ କରିଛନ୍ତି, ତାଙ୍କ ସହିତ ମୋ ବାହାଘର କରେଇ ଦେବେ।
ହଁ, ଆଚ୍ଛା, କିଛି କଥା ନାହିଁ, ଆଜି ମୁଁ ତତେ ନିଶ୍ଚୟ ବାହାହେବି।
ତମେ କଥାଟା ଜମା ଭାକୁର ଭାଇ ବୁଝୁନ।
ହଁ,
ମୋ ବାପା ଯଦି ସମର ବାବୁଙ୍କ ସହିତ ମୋ ବାହାଘର କରେଇ ଦିଅନ୍ତି, ତମେ କ'ଣ କରିବ?
କ'ଣ କରିବି?
ହଁ,
ବସିକି ଖଜଣି ବଜେଇବି ଆଉ ଋଣ ଝୁଣ ଋଣ ଝୁଣ ତାকে ଋଣ ଝୁଣ କି।
ତମ ଖଞ୍ଜଣି ମଜା ସେତିକି ଥାଉ। ମୋ ଅବସ୍ଥା ଏଣେ 12 ବଜେକୁ ବସିଲାଣି, ଖଞ୍ଜଣି ମଜା ଚାଲିଛି।
ଆଚ୍ଛା ହଉ, ଆଜି ମୁଁ ତତେ ବାହାବି। ତୁ କହିଲୁ ସେ ସବୁ କି କି କାଣ୍ଡ ସବୁ କରୁଛି?
କହିବି ନା, ସେ ସମର ବୁଢ଼ାର ମୋଟେ ଭଲ ଲୋକ ନୁହଁ।
ହଁ
ମୋ ବାପା ସହିତ ମିଶି କେତେ କାଣ୍ଡ କାରଖାନା କରୁଛି।
ହଁ ହଁ ହଁ
ସେ ସମର ବାବୁ ସହିତ ମିଶି ମୋ ବାପା ଯୋଉ କାଣ୍ଡ।
ହଁ ହଁ, କିଏ କିରେ
ହଇରେ ଶଳା ବୁଢା ଭାକୁର, ଶଳା ମୋ ଝିଅ ସାଙ୍ଗରେ ନଟର ପଟର ହେଇ ଏଠି ଗୁଇନ୍ଦାଗିରି କରୁଛୁ।
ଶଳା? କିଏ କହିଲା?
ହଇରେ, ଆଜି ଯଦି ଶଳା ତୋ ଖଣିରେ ବମ୍ ଫୁଟେଇ ଛିନଛତ୍ର ନ କରିଛି, ମୁଁ ଶଳା ପଞ୍ଚୁ ମହାନ୍ତି ନୁହେଁ।
ଭଗବାନ, ତମ ସେ କଥା କରନ୍ତୁନି ଆଜ୍ଞା, ମୁଁ ଆପଣଙ୍କ ଜ୍ୱାଇଁ, ଆପଣ ମୋର ଶ୍ୱଶୁର, ନିଜ ଝିଅର ସର୍ବନାଶ କରିବେ?
କଣ
ନମସ୍କାର ନମସ୍କାର। ଆପଣ ପରା ବାପା ମୋର।
ତୋ ଅବସ୍ଥା ଦେଖୁଛୁ ଟି?
ହଁ, ଅବସ୍ଥା ଦେଖିକି ମୁଁ ଏ ବ୍ୟବସ୍ଥା କରିଛି ନା।
ହେଁ,
ସେ ଆଗ ମତେ ଭଲ ପାଇଲା, ମୁଁ ପଛରେ ମୁଁ ମନା କରିଥିଲି ତୁ ଆଉ କାହାକୁ ଦେଖ, ସେ ଜମା ମନା କଲା, କହିଲା ମୁଁ ତମ କି ନାଇଁ ନାଇଁ, ମୋର କ'ଣ ଯାଦୁ ହେଇଛି କି?
ମୋ ଝିଅ ତୋ ପିଠି କୁଣ୍ଡେଇ ହେଲାଣି, ତୋ ପିଠି କୁଣ୍ଡେଇ ହେଲାଣି, ଦେଖ କେମିତି ହଉଛି।
କେମିତି ଶୁଣ, କିଏ ଆଇଲା?
ହଇଲେ ରୋହି,
ବାପା,
ତୁ ମୋ ଝିଅଟି, ମୋର ତ କାହିଁ ସନ୍ଦେହ ହେଉଛି। ଆଜି ଯଦି ତୋ ଚମଡ଼ାକୁ ଛାଲିକିରି ମୁଁ ତେଲ କଡ଼େଇରେ ନ ଭାଜିଛି।
ବାପା,
ତୋ ବୋପା।
ଭଗବାନ, ରୁହନ୍ତୁ ରୁହନ୍ତୁ ଆଜ୍ଞା, ରୁହନ୍ତୁ ଆଜ୍ଞା, ମାରନ୍ତୁ ନାହିଁ ଆଜ୍ଞା, ମାରନ୍ତୁ ନାହିଁ ଆଜ୍ଞା, ଆଜ୍ଞା ମାରନ୍ତୁ। ଓହୋ ଆଜ୍ଞା, ମୋ ରୋହିକି ମାରନ୍ତୁ ନାହିଁ ଆଜ୍ଞା। ତାକୁ କଷ୍ଟ ହେଲେ ମୋତେ ଭାରି କଷ୍ଟ ହୁଏ ଆଜ୍ଞା। ତା ଦେହରେ ଧୂଳି ପଡ଼ିଗଲେ ମୋ ଦେହରେ ମାଙ୍କଡ଼ା ପଥର ପଡ଼ିଲା ରକମ ଲାଗେ। ଆପଣ ଯେଉଁ ରେଟ୍ରେ ତାକୁ ମାରୁଛନ୍ତି, ସିଏ କେମିତି ସହ୍ୟ କରୁଛି କି ଜାଣି? ମୋ ମୁଣ୍ଡରେ ବଜ୍ର ପଡ଼ିଗଲା ରକମ ଲାଗୁଛି ଆଜ୍ଞା।
ଶଳା ଶଳା ଦେବଦାସ ଭଳିଆ କହିଲାଣି। ଆରେ ମୋ ଝିଅକୁ ମୁଁ ମାରୁଛି, ତୋ ମୁଣ୍ଡରେ କାହିଁ ବଜ୍ର ପଡୁଛି?
ହଁ ହଁ ହଁ, ଆପଣ ଜାଣିନାହାନ୍ତି ପରା ଆଜ୍ଞା, ଆପଣ ଜାଣିନାହାନ୍ତି।
ଆଁ,
ଆପଣ ମୋ ଶ୍ୱଶୁର ଯିଏ ହେବେ,
କି ଜି କହିଲୁ? କି ଜି?
ଶ୍ୱଶୁର ଆଜ୍ଞା,
ତୋର ବି ଶ୍ୱଶୁରଜି?
ଶ୍ୱଶୁରଜୀ ଆଜ୍ଞା।
ହେଁ
ଆପଣଙ୍କ ଝିଅ ସହିତ ମୋର ସମ୍ପର୍କ ନିବିଡ଼, ଖାଲି ହାତ ଗଣ୍ଠିଟା ବାକି ଅଛି।
ହେଁ,
ଆପଣ ଚାହିଁଲେ ସେତିକି ପଟାପଟ ହେଇଯିବ ଆଜ୍ଞା।
ହେଇ ଭଲରେ କହୁଛି, ଜୀବନ ନେଇ ଏଠୁ ପଳେଇଯା, ତା ନହେଲେ ଶଳାକୁ ଏକ ବିଧା ଦେବି, 10 ହାତ ମାଟି ଭିତରେ ପଶିଛୁ,
କ'ଣ ହେଲା
ନା,
ପଳେଇଯା।
ମୋ ବସ୍କୁ ମାରିପାରିବ ନାହିଁ।
ହିରେ ହିରେ, ତୁ ପୁଣି କିଏ ବେ?
ଦଣ୍ଡିକିରି ଜୟକୁ ଏମିତି କଦର୍ଯ୍ୟ ବ୍ୟବହାର କରାଯାଏ ନାହିଁ।
ହେଁ କହିଲେ ରୋହି, ତତେ ଆଉ କେହି ମିଳିଲେନି, ଶେଷରେ ମହୁରାଳି ଦଣ୍ଡିକିରି କେରାଣ୍ଡି ଗୋଟେଇଲୁ।
ଆଜ୍ଞା?
ଧିକ୍ ଶଳା ମୋ ବାପ ଜୀବନକୁ ରେ।
ଶୁଣନ୍ତୁ ଟିକେ ଆଜ୍ଞା ମୋ କଥା। ଯଦି ଆପଣ ଭଲରେ ରାଜି ନ ହେବେ, ଆଜି ଆପଣଙ୍କ ଝିଅକୁ ଆମେ ଉଠେଇ ନେବୁ।
ମୋ ଘରୁ
ଫାଇନାଲ କରିକି ମୁଁ ଗୁଣ୍ଡା ନେଇକି ଆସିଛି।
ଇଏ। ହଁ, ଯା ଝାଡ଼ି ହେଇ ପଡ଼।
ଗୁଣ୍ଡା ପରା, କି ଗୁଣ୍ଡା ଇଏ ଘଷି?
ଆପଣ ରାଜି ହେବେ ନା ନାହିଁ?
ହେଁ?
ରାଜି ହେବେନି?
ତୋ ବେଳା ଖରାପ ପଡ଼ିଲାଣି।
କ'ଣ?
ତୋ ବେଳା ଖରାପ ପଡ଼ିଲାଣି।
ବେଳା?
ତୁ ପଞ୍ଚୁ ମହାନ୍ତି କି ଚିହ୍ନିନୁ? ଏକ ଶଳା, ସାଢ଼େ କ'ଣ କଥାବାର୍ତ୍ତା କରୁଛୁ? ମୁଁ ଠିଆ ହେଇଛି, ତା ବୋପା ଏଠି, ତା ସାଙ୍ଗରେ କ'ଣ କଥାବାର୍ତ୍ତା କରୁଛୁ? ତମକୁ ତ ଶଳା ଛୁରୀ କଟୁରୀ ଦରକାର ନାହିଁ ରେ।
କ'ଣ ହୁଁ?
ବ୍ଲେଡ଼ରେ ସିଧା ଘଣ୍ଟିକାକୁ କାଟିକିରି ଶଳା ମଧୁବାଟି ପଛପଟ ଅମରି ବଣରେ ଗଡ଼େଇ ଦେବି, ଶଳା କାଉ କୋଇଲି ଟେର ବି ପାଇବେନି।
କ'ଣ?
କୁଆଡ଼େ ଗଲା ମୋ ସେ ବ୍ଲେଡ଼ଟା ପକେଇଥିଲି?
ଯଦି ଥିବ।
ହଁ, ଅଛି ତ, ରହ ରହ, ଆଗ ତୋ କଥା, ତାପରେ ୟା କଥା। ଠିକ କାମ ଦେବ ଇଏ।
ହଁ।
ହେଲେ ରୋହି, ଶେଷରେ ଏଇଆ କଲୁ ତୁ। ଆଜି ଯଦି ତୋ